ଆମେ ବିବେକାନନ୍ଦ ବିଷୟର ଷଷ୍ଠ ଏବଂ ୭ମ ଅନୁଚ୍ଛେଦ ଅଧ୍ୟୟନ କରିବା। ଆଧ୍ୟାତ୍ମିକ ଜ୍ଞାନ ବୃଦ୍ଧये ସ ପ୍ରାଚ୍ୟ ପାଶ୍ଚାତ୍ୟ ଦର୍ଶନ ଶାସ୍ତ୍ରାଣି ଅଧୀତବାନ। ଆଧ୍ୟାତ୍ମିକ ଜ୍ଞାନ ବୃଦ୍ଧି ପାଇଁ ସେ ପ୍ରାଚ୍ୟ ଓ ପାଶ୍ଚାତ୍ୟ ଦର୍ଶନ ଶାସ୍ତ୍ର ଗୁଡ଼ିକୁ ଅଧ୍ୟୟନ କରିଥିଲେ। ଅତୀବ ମେଧାବିନସ୍ତସ୍ୟ ସ୍ମୃତି ନିତରାಂ ପ୍ରଖରା ଆସୀତ୍। ଅତି ମେଧାବୀ, ତାଙ୍କର ସ୍ମୃତିଶକ୍ତି ଅତିଶୟ ପ୍ରଖର ଥିଲା। ସକୃଦେବ ପଠନେନ ଶ୍ରବଣେନ ବା ସ ସ୍ମୃତିପଟଳେ ଚିରାୟ ସର୍ବଂ ନିଧାତୁଂ ଶକ୍ନୋତି ସ୍ମ। ଥରେ ମାତ୍ର ପଢ଼ିଦେଲେ ବା ଶୁଣିଦେଲେ ସେ ସ୍ମୃତିପଟଳରେ ସବୁଦିନ ପାଇଁ ସବୁ ଜିନିଷକୁ ରଖିବା ପାଇଁ ସମର୍ଥ ହେଉଥିଲେ। ତସ୍ୟ ଗମ୍ଭୀରସ୍ୱର ଶ୍ରୋତୃଣାಂ ହୃଦୟାନି ସ୍ପୃଶତି ସ୍ମ। ତାଙ୍କର ଗମ୍ଭୀର ସ୍ୱର ଶ୍ରୋତାମାନଙ୍କର ହୃଦୟକୁ ସ୍ପର୍ଶ କରୁଥିଲା। 11 ସେପ୍ଟେମ୍ବର 1893 ମିତେ ଦିବସେ ଆମେରିକା ସ୍ଥିତେ ଚିକାଗୋ ନଗରେ ବିଶ୍ୱଧର୍ମ ସମ୍ମେଳନେ ଅଂଶଗ୍ରହଣं କୃତ୍वा ସ ଯଦା ଭାଷଣ ପ୍ରାରମ୍ଭେ ଶ୍ରୋତୃन् ସମ୍ବୋଧିତବାନ୍, ହେ ମମ ଆମେରିକା ଦେଶସ୍ଥା ଭ୍ରାତରଃ ଭଗିନ୍ୟଶ୍ଚ, ତଦା କରତାଳୈ ସମ୍ମେଳନସ୍ଥାनं ପ୍ରକମ୍ପିତम् ଆସୀत्। 1893 ମସିହା ସେପ୍ଟେମ୍ବର ମାସ 11 ତାରିଖରେ ଆମେରିକାରେ ଥିବା ଚିକାଗୋ ସହରରେ ବିଶ୍ୱଧର୍ମ ସମ୍ମିଳନୀରେ ଅଂଶଗ୍ରହଣ କରି ସେ ଯେତେବେଳେ ଭାଷଣ ଆରମ୍ଭରେ ଶ୍ରୋତାମାନଙ୍କୁ ସମ୍ବୋଧନ କଲେ, ହେ ମୋର ଆମେରିକା ଦେଶରେ ଥିବା ଭାଇ ଏବଂ ଭଉଣୀମାନେ, ସେତେବେଳେ କରତାଳି ଦ୍ୱାରା ସମ୍ମିଳନୀ ସ୍ଥାନଟି ପ୍ରକମ୍ପିତ ହେଲା। ବସୁଧୈବ କୁଟୁମ୍ବକମ୍ ଇତି ବିଷୟମନୁସୃତ୍ୟ ଭାଷଣं ପ୍ରଦାୟ ସକଳାନ୍ ଚମତ୍କୃତବାନ୍। ସାରା ପୃଥିବୀ ଗୋଟିଏ ପରିବାର, ଏହି ବିଷୟକୁ ଅନୁସରଣ କରି ଭାଷଣ ପ୍ରଦାନ କରି ସେ ସମସ୍ତଙ୍କୁ ବିସ୍ମିତ କରିଥିଲେ। ନ କେବଳଂ ସନାତନ ଧର୍ମସ୍ୟ ଅପିତୁ ମାନବ ଧର୍ମସ୍ୟ ପ୍ରସାରାୟ ବିଭିନ୍ନ ସ୍ଥାନେଷୁ ସମୁଚିତ ଭାଷଣं ଦତ୍ତ୍ୱା ସ ବିଶ୍ୱବିଶ୍ରୁତ ବଭୂବ। କେବଳ ସନାତନ ଧର୍ମର ନୁହେଁ, ଆଉ ମଧ୍ୟ ମାନବ ଧର୍ମର ପ୍ରସାର ପାଇଁ ବିଭିନ୍ନ ସ୍ଥାନରେ ସମୁଚିତ ଭାଷଣ ଦେଇ ସେ ବିଶ୍ୱ ବିଖ୍ୟାତ ହୋଇଥିଲେ। ବର୍ତ୍ତମାନ ସନ୍ଧି ବିଚ୍ଛେଦ ଦେଖିବା। ଅତୀବ, ଅତିଯୁକ୍ତ ଇବ ଅତୀବ। ମେଧାବିନସ୍ତସ୍ୟ, ମେଧାବିନଃ ଯୁକ୍ତ ତସ୍ୟ ମେଧାବିନସ୍ତସ୍ୟ। ସକୃଦେବ, ସକୃତ ଯୁକ୍ତ ଏବ ସକୃଦେବ। ଭଗିନ୍ୟଶ୍ଚ, ଭଗିନ୍ୟଃ ଯୁକ୍ତ ଚ ଭଗିନ୍ୟଶ୍ଚ। ପ୍ରକମ୍ପିତମାସୀତ୍, ପ୍ରକମ୍ପିତಂ ଯୁକ୍ତ ଆସୀତ୍ ପ୍ରକମ୍ପିତମାସୀତ୍। ବସୁଧୈବ, ବସୁଧା ଯୁକ୍ତ ଏବ ବସୁଧୈବ। ବିଷୟମନୁସୃତ୍ୟ, ବିଷୟಂ ଯୁକ୍ତ ଅନୁସୃତ୍ୟ। ସମୁଚିତ, ସମମ ଯୁକ୍ତ ଉଚିତ ସମୁଚିତ। ବର୍ତ୍ତମାନ ପ୍ରକୃତି ପ୍ରତ୍ୟୟ ଦେଖିବା। ଅଧୀତବାନ, ଅଧି ଯୁକ୍ତ ଇ ଯୁକ୍ତ ତବତ୍ ଅଧୀତବାନ, ଅଧ୍ୟୟନ କଲେ। ସ୍ମୃତି, ସ୍ମୃ ଯୁକ୍ତ ତିନ୍ ସ୍ମୃତି, ସ୍ମରଣ ଶକ୍ତି। ପଠନେନ, ପଠ ଯୁକ୍ତ ଲ୍ୟୁଟ୍। ଶ୍ରବଣେନ, ଶ୍ରୁ ଯୁକ୍ତ ଲ୍ୟୁଟ୍। ନିଧାତୁಂ, ନି ଯୁକ୍ତ ଧା ଯୁକ୍ତ ତୁମ ନିଧାତୁಂ। କୃତ୍ୱା, କୁଯୁକ୍ତ କ୍ତ୍ୱା। ସ୍ଥାନಂ, ସ୍ଥା ଯୁକ୍ତ ଲ୍ୟୁଟ୍। ଅନୁସୃତ୍ୟ, ଅନୁଯୁକ୍ତ ଶ୍ରୁଯୁକ୍ତ ଲ୍ୟପ୍। ଭାଷଣಂ, ଭାଷ ଯୁକ୍ତ ଲ୍ୟୁଟ୍। ପ୍ରଦାୟ, ପ୍ରଯୁକ୍ତ ଦା ଯୁକ୍ତ ଲ୍ୟପ୍। ଦତ୍ତ୍ୱା, ଦା ଯୁକ୍ତ ତ୍ୱା ଦତ୍ତ୍ୱା। ବର୍ତ୍ତମାନ ସମାସ ଦେଖିବା। ଦର୍ଶନ ଶାସ୍ତ୍ରାଣି, ଦର୍ଶନସ୍ୟ ଶାସ୍ତ୍ରାଣି ଦର୍ଶନ ଶାସ୍ତ୍ରାଣି, ଷଷ୍ଠ ତତ୍ପୁରୁଷ ସମାସ। ଆମେରିକା ସ୍ଥିତେ, ଆମେରିକାୟାಂ ସ୍ଥିତେ ଆମେରିକା ସ୍ଥିତେ, ସପ୍ତମୀ ତତ୍ପୁରୁଷ। ଚିକାଗୋ ନଗରେ, ଚିକାଗୋ ନାମ୍ନା ନଗରಂ ତସ୍ମିନ୍, ମଧ୍ୟପଦ ଲୋପୀ କର୍ମଧାରୟ।
ଆମେରିକା ଦେଶସ୍ଥା, ଆମେରିକା ଦେଶେ ତିଷ୍ଠତି ଯଃ ते ଉଭୟ ତତ୍ପୁରୁଷ। ସନାତନ ଧର୍ମସ୍ୟ, ସନାତନ ନାମ୍ନା ଧର୍ମଃ ତସ୍ୟ ମଧ୍ୟପଦଲୋପୀ କର୍ମଧାରୟ। ମାନବଧର୍ମସ୍ୟ, ମାନବସ୍ୟ ଧର୍ମଃ ତସ୍ୟ ଷଷ୍ଠୀ ତତ୍ପୁରୁଷ। ବିଭିନ୍ନ ସ୍ଥାନେଷୁ, ବିଭିନ୍ନ ସ୍ଥାନାନି ତେଷୁ କର୍ମଧାରୟ ସମାସ। ବିଶ୍ୱବିଶ୍ରୁତ, ବିଶ୍ୱେ ବିଶ୍ରୁତଃ ବିଶ୍ୱବିଶ୍ରୁତଃ ସପ୍ତମୀ ତତ୍ପୁରୁଷ ସମାସ। ବର୍ତ୍ତମାନ କେତେକ ପ୍ରଶ୍ନ ଆଲୋଚନା କରିବା। ବିବେକାନନ୍ଦ କଥମ ସ୍ମୃତିପଟଲେ ସର୍ବଂ ନିଧାତୁಂ ଶକ୍ନୋତି ସ୍ମ? ବିବେକାନନ୍ଦ କାହିଁକି ସ୍ମୃତିପଟଳରେ ସବୁ ଧାରଣ କରିବା ପାଇଁ ସମର୍ଥ ହେଉଥିଲେ? ବିବେକାନନ୍ଦ ଥିଲେ ଅତି ମେଧାବୀ। ତାଙ୍କର ସ୍ମୃତିଶକ୍ତି ବହୁତ ପ୍ରଖର ଥିଲା। ତେଣୁ ଥରେ ଶୁଣିଲେ ବା ପଢ଼ିଲେ ସେ ସବୁ ମନେ ରଖିପାରୁଥିଲେ ଏବଂ ସ୍ମୃତିପଟଳରେ ସବୁଦିନ ତାକୁ ସାଇତି ରଖିପାରୁଥିଲେ। ବିବେକାନନ୍ଦ ପ୍ରଥମ ବିଶ୍ୱ ପ୍ରସିଦ୍ଧ ଅଭବତ୍। ବିବେକାନନ୍ଦ କିଭଳି ବିଶ୍ୱ ପ୍ରସିଦ୍ଧ ହେଲେ? 1893 ମସିହା ସେପ୍ଟେମ୍ବର ମାସ 11 ତାରିଖରେ ଆମେରିକାର ଚିକାଗୋ ସହରରେ ବିଶ୍ୱ ଧର୍ମ ସମ୍ମିଳନୀ ଅନୁଷ୍ଠିତ ହେଉଥିଲା। ସେଠାରେ ବିବେକାନନ୍ଦ ଯୋଗଦାନ କରିଥିଲେ। ସେଠି ଭାଷଣ ପ୍ରାରମ୍ଭରେ ସେ ଶ୍ରୋତାମାନଙ୍କୁ ସମ୍ବୋଧନ କରି କହିଲେ, ହେ ମୋର ଆମେରିକା ଦେଶର ଭାଇ ଏବଂ ଭଉଣୀମାନେ। ତାଙ୍କର ଏହି କଥା ପଦକରେ ସମସ୍ତେ କରତାଳି ଦେଇ ସଭାସ୍ଥଳୀକୁ ପ୍ରକମ୍ପିତ କରିଥିଲେ। ସାରା ପୃଥିବୀ ଗୋଟିଏ ପରିବାର, ଏହି ବିଷୟରେ ଭାଷଣ ଦେଇ ସେ ସମସ୍ତଙ୍କୁ ବିସ୍ମିତ କରିଥିଲେ। କେବଳ ସନାତନ ଧର୍ମର ନୁହେଁ, ମାନବ ଧର୍ମ ମଧ୍ୟ ପ୍ରସାର କରିବା ପାଇଁ ସେ ବିଭିନ୍ନ ସ୍ଥାନରେ ଯାଇ ସମୁଚିତ ଭାଷଣ ଦେଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଥିଲେ। ଏଇଭଳି ଭାବରେ ସେ ବିଶ୍ୱ ପ୍ରସିଦ୍ଧ ହୋଇପାରିଥିଲେ। ପଚାରିବ ପ୍ରଶ୍ନ, କଦା ଚିକାଗୋ ସମ୍ମିଳନୀ ଅଭବତ୍? ଚିକାଗୋ ସମ୍ମିଳନୀ କେବେ ହେଇଥିଲା? 1893 ମସିହା ସେପ୍ଟେମ୍ବର ମାସ 11 ତାରିଖରେ ଚିକାଗୋ ସମ୍ମିଳନୀ ହୋଇଥିଲା। ଚିକାଗୋ ସମ୍ମିଳନୀ କୁତ୍ର ଅଭବତ୍? ଚିକାଗୋ ସମ୍ମିଳନୀ କେଉଁଠି ହେଉଥିଲା? ଚିକାଗୋ ସମ୍ମିଳନୀ କସ୍ମିନ୍ ଦେଶେ ଅଭବତ୍? ଚିକାଗୋ ସମ୍ମିଳନୀ କେଉଁ ଦେଶରେ ହେଇଥିଲା? ଚିକାଗୋ ସମ୍ମିଳନୀ ଆମେରିକା ଦେଶରେ ହୋଇଥିଲା। ଚାଲ,